Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, education ସମସ୍ତ ଅନର୍ସ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି, ସବୁ ଅନର୍ସରେ 100 ମାର୍କ ଲେଖାଏ, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଆମର ଓଡ଼ିଆ, economics, political science, sociology, education ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ଏବେ ମୁଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍, RI Amin, ARI, forest guard, ସମସ୍ତ ଏକ୍ଜାମ୍ ପାଇଁ ଓଡ଼ିଆ, ଜିକେ, ମ୍ୟାଥମେଟିକ୍ସ।
ଏବେ ମୁଁ ଆଲୋଚନା କରିବି ଜେନେରାଲ ସାଇନ୍ସ। ଇଏ ହେଉଛି ମୋର ଜେନେରାଲ ସାଇନ୍ସର କ୍ଲାସ୍ ନମ୍ବର 3। ତ ଆମର ଏକ୍ଜାମରେ ଓଡ଼ିଆ ଆଉ ଇଂଲିଶ ରେ କୋଶ୍ଚିନ୍ ଆସୁଛି, ତେଣୁକରି ଏଠି ତ ଇଂଲିଶରେ ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। ତ ମୁଁ ଓଡ଼ିଆରେ ଆଲୋଚନା କରୁଛି। ତ କୋଶ୍ଚିନ୍ ନମ୍ବର 50 କ'ଣ କହିଲା ନା ଆମର which enzyme ଆମର ଡାଇଜେଷ୍ଟ, ମାନେ ଏହାର ଅର୍ଥ କ'ଣ? ଆମର କ'ଣ କହିଲା ନା ଆମର ଷ୍ଟମାଚରେ ହେଲା, ଷ୍ଟମାଚରେ ଆମର ପ୍ରୋଟିନ୍କୁ କେଉଁ ଏନଜାଇମ୍ ଆମର ଡାଇଜେଷ୍ଟ କରିଥାଏ? କେଉଁ ଏନଜାଇମ୍? ଏଠି ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି, ପେପସିନ୍ ହେଲା। ପେପସିନ୍ ହେଇଯିବ ଆନ୍ସର୍। ପେପସିନ୍ ଆମର ଡାଇଜେଷ୍ଟ କରିବା ପାଇଁ ସାହାଯ୍ୟ କରିଥାଏ ଷ୍ଟମାଚରେ। କ୍ୱେଶ୍ଚନ୍ ନମ୍ବର 51, ଆମର ବ୍ଲଡ଼ ଗ୍ରୁପ୍ AB has, ଆମର AB blood ଗ୍ରୁପ୍ରେ କ'ଣ ନଥାଏ? କେଉଁଟା ନଥାଏ ଅପସନ୍ ମଧ୍ୟରୁ? ଆମର ଏଠି ଆନ୍ସର୍ ହେଇଯିବ non antibody, no antibody, option B। ଆମର ଆଣ୍ଟିବଡି ନଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 52, ଆମର ଏଠି କ'ଣ କହିଲା ନା ଆମର ଏଠି କହିଛି କେଉଁ ପ୍ରୋସେସ୍ରେ ଆମର କଲଡିଏଲରେ ଆମର ସସ୍ପେଣ୍ଡେଡ଼ ହୋଇ ଯେଉଁ ଆମର ରହିଥାଏ ହେଲା ଆମର ପାର୍ଟିକଲ୍ ଗୁଡ଼ାକ ଜଳ ଭିତରେ, ତାକୁ ଆମର ରିମୁଭ୍ କରାଯାଏ, ସେ ସବୁକୁ ଆମର କ'ଣ କୁହାଯାଏ? ଜଳ ଭିତରେ ଯେଉଁ ପାର୍ଟିକଲ୍ ଗୁଡ଼ାକୁ ଆମର ରିମୁଭ୍ କରାଯାଏ, ତାକୁ ଆମର କ'ଣ କୁହାଯାଏ? ତାକୁ କୁହାଯାଏ କ'ଣ? ଆମର କ୍ୱେଶ୍ଚନ୍ ନମ୍ବର 52ର ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଆମର ତାକୁ କୁହାଯାଏ କୋଆଗୁଲେସନ୍। ମାନେ କ'ଣ? ଆମର ଜମାଟ ବାନ୍ଧିବା। କ୍ୱେଶ୍ଚନ୍ ନମ୍ବର 53ରେ କ'ଣ କହିଲା ନା ଆମର କେଉଁ ଭିଟାମିନ୍ ଆମର ଏକ୍ସେସ୍ ହୋଇଗଲେ ଆମର ବଡ଼ି ପାଇଁ ଡେଞ୍ଜରିୟସ୍, ବଡ଼ିର କ୍ଷତି ପହଞ୍ଚିଥାଏ? କେଉଁ ଭିଟାମିନ୍ ଆମର ଏକ୍ସେସ୍ ହୋଇଗଲେ? ଆମର ଏଠି ଆନ୍ସର୍ ହେଇଯିବ option D, A and D। A ଆଉ ଡି ଭିଟାମିନ୍ ଆମର ଯଦି ବଡ଼ିରେ ଅଧିକ ହୋଇଯାଏ, ତାହେଲେ ଆମର ବଡ଼ିର କ୍ଷତି ପହଞ୍ଚିଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14, ଏଠି କ'ଣ କହିଲା ନା ଏଠି ଆମର କହିଲା ମୃତ୍ତିକା ଆମର ଲବଣାକ୍ତ ହୋଇଥାଏ ଯେଉଁ ଆମର କେଉଁଥିପାଇଁ ମୃତ୍ତିକା ଆମର ଲବଣାକ୍ତ ହୋଇଥାଏ? ହେଲା, ଆମେ କହିଥାଉ ଯେ ମୃତ୍ତିକା ଆମର ମାଟି ଆମର ଲୁଣିଆ ହେଇଗଲା, ମାନେ ଲୁଣି ମାଟି କହିଥାଉ। ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ଆମର ଏକ୍ସେସ୍ ଇରିଗେସନ୍ ପାଇଁ ହେଲା। ଅଧିକ ଇରିଗେସନ୍ ହେଇଗଲେ ମୃତ୍ତିକା ଆମର ଲବଣାକ୍ତ ହୋଇଯାଏ। କ୍ୱେଶ୍ଚନ୍ ନମ୍ବର 55, ଏଠି କ'ଣ କହିଲା ନା ଆମର କହିଛି ଗ୍ରେଭ୍ସ ଡିଜିଜ୍ କେଉଁଥିପାଇଁ ହୋଇଥାଏ? ଆମର ଗ୍ରେଭ୍ସ ଡିଜିଜ୍ କେଉଁଥିପାଇଁ, କେଉଁ କାରଣ ପାଇଁ ହୋଇଥାଏ? ଏଠି ଆନ୍ସର୍ ହେଇଯିବ ଆମର କ'ଣ ନା ଆମର option A, hyper activity of thyroid ପାଇଁ ହେଲା। ହାଇପର ଆକ୍ଟିଭିଟି ଅଫ୍ ଥାଇରଏଡ଼୍ ପାଇଁ ଆମର ଗ୍ରେଭ୍ସ ଡିଜିଜ୍ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 56 କ'ଣ କହିଛି ଏଠି? ଏଠି ଆମର କହିଛି ଆଲୋକ ଏକ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଯିବାକୁ ବା ସେ ପ୍ରକ୍ରିୟାକୁ କ'ଣ କୁହାଯାଏ? ଆମର ଯେଉଁ ଆଲୋକ ଗୋଟିଏ ସ୍ଥାନରୁ ବା ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ଯାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଆମର କ'ଣ? ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ଆମର ରିଫ୍ରାକ୍ସନ୍ କୁହାଯାଏ ହେଲା। ରିଫ୍ରାକ୍ସନ୍ ପାଇଁ ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ। ମାନେ ଏଠି ଯଦି ଆମେ ଟର୍ଚ୍ଚଟାକୁ ମାରୁଛୁ, ବହୁତ ଦୂରକୁ ପର୍ଯ୍ୟନ୍ତ ଦେଖାଯାଏ ରିଫ୍ରାକ୍ସନ୍ ପାଇଁ ତା'ର ହେଲା। କ୍ୱେଶ୍ଚନ୍ ନମ୍ବର 57, ଏଠି ଆମକୁ କ'ଣ କହିଲା ନା ଏଠି ଆମକୁ କହିଛି ଆମର ବାୟୁ ପ୍ରଦୂଷଣର ସୂଚକ ଭାବେ କାହାକୁ ବ୍ୟବହାର କରାଯାଏ? ଆମର ବାୟୁ ପ୍ରଦୂଷଣର ସୂଚକ ଭାବେ କାହାକୁ ବ୍ୟବହାର କରାଯାଏ ନା ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଲାଇକେନ୍ସ। ହେଲା, ଲାଇକେନ୍ସକୁ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 58। ଏଠି କ'ଣ କହିଲା ନା ଆମର ଷ୍ଟ୍ରଗେଟ୍ ଆମର କଗଲାନ ଭିତରେ କିଏ ଥାଏ? ହେଲା, ଷ୍ଟ୍ରଗେଟ୍ କଗଲାନ ଭିତରେ ଆମର କିଏ ଥାଏ, କେଉଁଟା? ଏଠି ଆମର ଆନ୍ସର୍ ହେଇଯିବ ଆମର ଆଲୁମିନିୟମ କ୍ଲୋରାଇଡ଼୍ ଥାଏ। ହେଲା, ଆମର ଆଲୁମିନିୟମ କ୍ଲୋରାଇଡ଼୍ର ଫର୍ମୁଲା କ'ଣ ନା ତା'ର ଫର୍ମୁଲା ହେଉଛି ଆମର AlCl3। ମନେ ରଖିବେ, ଏକ୍ଜାମ୍ରେ ଆସେ ବହୁତ ଟାଇମ୍। କ୍ୱେଶ୍ଚନ୍ ନମ୍ବର 68, ଆମର କେଉଁ ବ୍ଲଡ଼ ଗ୍ରୁପ୍ ଆମର ସର୍ବଗୃହୀତା? ଏଠି ଆମର କହିଲା କେଉଁ ବ୍ଲଡ଼ ଗ୍ରୁପ୍ଟା ଆମର ସର୍ବଗୃହୀତା। ଏଠି ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ଆମର ବି, ସରି, ଏ ଆଉ ବି ପ୍ଲସ୍। ହେଲା, AB+ ଆମର ହେଉଛି ସର୍ବଗୃହୀତା। କ୍ୱେଶ୍ଚନ୍ ନମ୍ବର 60, ହମ୍ଫ୍ରି ଡେଭି କ'ଣ ଇନଭେଣ୍ଟ କରିଥିଲେ? ହେଲା, ହମ୍ଫ୍ରି ଡେଭି ଆମର କ'ଣ ଇନଭେଣ୍ଟ କରିଥିଲେ, ଉଦ୍ଭାବନ କରିଥିଲେ? ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ସେଫ୍ଟି ଲ୍ୟାମ୍ପ। ହେଲା, ସେଫ୍ଟି ଲ୍ୟାମ୍ପ ସେ ଉଦ୍ଭାବନ କରିଥିଲେ, ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 61। 61ରେ କ'ଣ କହିଲା ନା ଆମର ହେଉଛି କେମିକାଲ, ହେଲା, କେମିକାଲ କମ୍ପୋନେଣ୍ଟ ଆମର କେଉଁଠି ନିମ୍ନ ମଧ୍ୟରୁ? ଏଠି ଆମର ଆନ୍ସର୍ ହେଇଯିବ ପ୍ରୋଟିନ୍। ହେଲା, ପ୍ରୋଟିନ୍ ହେଉଛି କେମିକାଲ କମ୍ପୋନେଣ୍ଟ। ଆମର ଭାଇରସର, ହେଲା, ଭାଇରସର ଦୁଇଟି କମ୍ପୋନେଣ୍ଟ ଥାଏ। ଗୋଟେ ହେଉଛି, ଏକରେ ହେଉଛି ଆମର ନ୍ୟୁକ୍ଲିକ୍ ଏସିଡ଼୍ ଆଉ ଆମର ଦ୍ୱିତୀୟରେ ହେଉଛି ଏ ପ୍ରୋଟିନ୍ କ୍ୟାପସିଡ୍। ହେଲା, ତ କ୍ୱେଶ୍ଚନ୍ ନମ୍ବର 62। 62 କ୍ୱେଶ୍ଚନ୍ କ'ଣ କହିଛି? ଆମର କେଉଁ ଏ ନିମ୍ନ ମଧ୍ୟରେ ଯେଉଁ ଧର୍ମ ଗୁଡ଼ିକ ଅଛି, ଆମର କେଉଁ ଧର୍ମ ଆମର ତରଙ୍ଗରେ ଦେଖିବାକୁ ମିଳେ, ହେଲା, କିନ୍ତୁ ଆମର ଶବ୍ଦରେ ସେ ତରଙ୍ଗ ଗୁଡ଼ିକ ଦେଖିବାକୁ ମିଳେ ନାହିଁ? ଏଠି ଆମର ଆନ୍ସର୍ କ'ଣ ହେଇଯିବ? ଆମର ପୋଲାରାଇଜେସନ୍। ହେଲା, ଅପସନ୍ ସି, ପୋଲାରାଇଜେସନ୍ରେ ଆମର କ'ଣ ଆଲୋକର ତରଙ୍ଗ ଦେଖାଯାଏ, କିନ୍ତୁ ଶବ୍ଦର ନୁହେଁ। କ୍ୱେଶ୍ଚନ୍ ନମ୍ବର 64 କ'ଣ କହିଲା ଏଠି ଆମର କ୍ରିପ୍ଟୋଫିଲି ମାନେ କ'ଣ? ଆମର କ୍ରିପ୍ଟୋଫିଲି ମାନେ କ'ଣ? ଆମର ଏହାର ଆନ୍ସର୍ କ'ଣ ହେଇଯିବ ନା ଆମର ପଲିନେସନ୍ ବାଇ ବ୍ୟାଟ୍। ହେଲା, ଏହାର ଅର୍ଥ ହେଉଛି ପଲିନେସନ୍ ବାଇ ବ୍ୟାଟ୍ ମାନେ କ'ଣ? ଆମର ଯେଉଁ ବାଦୁଡ଼ି ଦ୍ୱାରା ଯେଉଁ ଆମର ପଲିନେସନ୍ ବା ଆମର ପଲିନେସନ୍ ହୋଇଥାଏ ବାଦୁଡ଼ି ଦ୍ୱାରା, ହେଲା, ତାକୁ କୁହାଯାଏ pollination by bird. Next question number 65। ଏଠି ଆମକୁ କ'ଣ କହିଛି ନା ଏଠି ଆମକୁ କହିଛି ନା ଏକ ଆମର କ୍ୱାଲିଟି, ହେଲା, ମସଲ୍ ସାଉଣ୍ଡ, ହେଲା, କ୍ୱାଲିଟି ମସଲ୍ ସାଉଣ୍ଡ ଆମର ଗିଟାର ହଉ ବା ଭାୟୋଲିନ୍ ହଉ, ହେଲା କି ଆମର କୌଣସି ବାଦ୍ୟଯନ୍ତ୍ର, ସେ ଆମର କାହା ଉପରେ ଡିପେଣ୍ଡ କରେ? କାହା ଉପରେ ଡିପେଣ୍ଡ କରେ ଆମର ବାଦ୍ୟଯନ୍ତ୍ର କାହା ଉପରେ? ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ଆମର waveform of the sound, waveform of the sound ଉପରେ। ହେଲା, ସାଉଣ୍ଡରୁ ଆମର ଆସୁଥିବା ୱେଭଫର୍ମକୁ ଆମେ ଉପରେ ଆମେ ଡିପେଣ୍ଡ କରେ। କ୍ୱେଶ୍ଚନ୍ ନମ୍ବର 66 କ'ଣ କହିଲା ନା ଟ୍ରାଫିକ୍ରେ ଆମର ରେଡ଼୍ ଲାଇଟ୍ କାହିଁକି ୟୁଜ୍ କରାଯାଏ? ଆମର ଯେଉଁ ଟ୍ରାଫିକ୍ ରାସ୍ତାରେ ଟ୍ରାଫିକ୍ ଥାଏ, ସେଠି ରେଡ଼୍ ଲାଇଟ୍ କାହିଁକି ୟୁଜ୍ କରାଯାଏ? ଏଠି ଆମର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ଏହାର ଅର୍ଥ କ'ଣ? ଅପସନ୍ ବିର ଅର୍ଥ ନା ଇଏ ଆମର ସବୁଠାରୁ ଆମର କମ୍ ବିଚ୍ଛୁରିତ ହୋଇଥାଏ। ହେଲା, ରେଡ଼୍ ଲାଇଟ୍ ଆମର ସବୁଠାରୁ କମ୍ ବିଚ୍ଛୁରିତ ହୋଇଥାଏ, ତେଣୁକରି ଯାହାଫଳରେ ଆମର ଦୂରକୁ ଦେଖାଯାଏ, ମାନେ ଦୂରରୁ ଜଣେ ଦେଖିପାରିବ ଯେ ରେଡ଼୍ ଲାଇଟ୍ ଜଳୁଛି, ସେ ଠିଆ ହେଇଯିବ, ତେଣୁକରି ବ୍ୟବହାର କରାଯାଏ। ଆମର କ୍ୱେଶ୍ଚନ୍ ନମ୍ବର 57 କ'ଣ କହିଛି ନା 57 କହିଛି ଆମର ଏକ ଜିନିଷକୁ, ହେଲା, ଆମେ ଉପରକୁ ଫୋପାଡ଼ି ଦିଅନ୍ତି। ହେଲା, ଫୋପାଡ଼ିଲା ବେଳେ ଯେତେବେଳେ ଆମର ସେ ହାଏଷ୍ଟ ପଏଣ୍ଟରେ ପହଞ୍ଚିବ, ହେଲା କି ଯେଉଁ ଗୋଟେ ଜିନିଷକୁ ଆମେ ଫୋପାଡ଼ିଲୁ, ସେ ଯେତେବେଳେ ସବୁଠାରୁ ହାଏଷ୍ଟକୁ ପହଞ୍ଚିବ, ଏହାର ଆମର କ'ଣ ଆସିବ? ହେଲା, ଆମର ଏଠି ଆନ୍ସର୍ କ'ଣ ହେଇଯିବ? ଏ ଡାଉନ୍ ଆରୋଡ଼, ହେଲା, ଏ ଡାଉନ୍ ଆରୋଡ଼ ଆସେଲେସନ୍। ମାନେ ଏହାର ମାନେ କ'ଣ ନା ତ୍ୱରଣ। ତ୍ୱରଣ ଆମର ସୃଷ୍ଟି ହେବ ଯେତେବେଳେ ଆମର ଉପରକୁ ଜିନିଷଟା ପୁରା ପଳାଇବ, ସେତେବେଳେ ତ୍ୱରଣ ହେଲା ଆମର ଏ down acceleration. Next question number ଆମର 59। କ୍ୱେଶ୍ଚନ୍ ନମ୍ବର 59 କ'ଣ କହିଲା ନା ଏଠି ଆମକୁ କହିଛି, ଇଷ୍ଟ ଆମର କେଉଁ ଭିଟାମିନ୍ର ହେଲା ସବୁଠାରୁ ଅଧିକ ସୋର୍ସ? ଇଷ୍ଟଟା ଆମର କେଉଁ ଭିଟାମିନ୍ର ସବୁଠାରୁ ଅଧିକ ସୋର୍ସ? ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ଭିଟାମିନ୍ ବିର ଅଧିକ ସୋର୍ସ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଆମର 70। ଆମର ଏଠି କ'ଣ କହିଲା ନା ଆନିମୋମିଟର ହେଲା, ଆନିମୋମିଟର କେଉଁଥିପାଇଁ ବ୍ୟବହାର କରାଯାଏ? ଆମର ଆନିମୋମିଟର କେଉଁଥିପାଇଁ ବ୍ୟବହାର କରାଯାଏ ନା ଏଠି ଆନ୍ସର୍ ହେଇଯିବ ଆମର ସ୍ପିଡ଼ ଅଫ୍ ୱିଣ୍ଡ ହେଲା। ଆମର ପବନରେ ଯେଉଁ ବେଗଟାକୁ ମପାଯାଏ, ହେଲା, ପବନରେ ଯେଉଁ ବେଗ ମାପିବା ପାଇଁ ଆମର ଆନିମୋମିଟର ବ୍ୟବହାର କରାଯାଏ, ହେଲା, ଆମର ସ୍ପିଡ଼ ଅଫ୍ ୱିଣ୍ଡ ପାଇଁ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 31 କ'ଣ କହିଲା ନା ଆମର ଓଜୋନ ସ୍ତର କ୍ଷୟ କାହିଁକି ହୋଇଥାଏ? ହେଲା, ଓଜୋନ ସ୍ତର କ୍ଷୟ କାହିଁକି ହୋଇଥାଏ? ମନେ ରଖିଥିବେ, ଆମର କ୍ଲୋରୋ ଫ୍ଲୋରୋ କାର୍ବନ ଗ୍ୟାସ୍ ପାଇଁ ଆମର ଓଜୋନ ସ୍ତର କ୍ଷୟ ହୋଇଥାଏ। ତ କ୍ୱେଶ୍ଚନ୍ ନମ୍ବର 72 କ'ଣ କହିଛି ନା ଏଠି ଆମକୁ କହିଛି ଆମର ହାର୍ଡ଼କୋଲ୍ ଭିତରେ, ହେଲା, ହାର୍ଡ଼କୋଲ୍ ଭିତରେ ଆମର ସବୁଠାରୁ ହେଲା ହାଏଷ୍ଟ କ୍ୱାଲିଟି କ'ଣ? ଏଠି ଆନ୍ସର୍ ହେଇଯିବ କ'ଣ ନା ଆନ୍ଥ୍ରାସାଇଟ୍। କ୍ୱେଶ୍ଚନ୍ ନମ୍ବର 72ରେ କ'ଣ କହିଛି ନା ହାର୍ଡ଼କୋଲ୍ ଭିତରେ ଆମର ସବୁଠାରୁ ହାଏଷ୍ଟ କ୍ୱାଲିଟି କ'ଣ? ହାଏଷ୍ଟ କ୍ୱାଲିଟି କାହାର? ଏଠି ଆନ୍ସର୍ ହେଇଯିବ ଆମର anthracite, option A. Question number 73 କ'ଣ କହିଲା ନା ଆମର କ୍ଷୀରରୁ, ଏଠି ଆମର କହିଛି କ୍ଷୀରରୁ ଯେଉଁ ଆମର ଦହି ବାହାର କରୁ ବା ଲହୁଣୀ ବାହାର କରୁ, ଯେଉଁ ପ୍ରୋସେସ୍ରେ କରୁ, ହେଲା, ସେ ପ୍ରୋସେସ୍ଟିକୁ ଆମର କ'ଣ କୁହାଯାଏ? ସେ ପ୍ରୋସେସ୍ଟିକୁ ଆମର କ'ଣ କୁହାଯାଏ ନା ଅପସନ୍ ଏଠି ଆନ୍ସର୍ କ'ଣ ହେଇଯିବ? ଆମର ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ କୁହାଯାଏ, ହେଲା, ସେଣ୍ଟ୍ରିଫ୍ୟୁଗାଲ। ଆମର କ୍ୱେଶ୍ଚନ୍ ନମ୍ବର 34ର ଆନ୍ସର୍ କେଉଁଟା? Option B. Next question number 75। 75 କ'ଣ କହିଲା ନା ଆମର କହିଛି କ'ଣ ଏଠି ନା ଆମର କଷ୍ଟିକ୍, ହେଲା, କଷ୍ଟିକ୍ ସୋଢ଼ା କେମିକାଲର ନାଁ କ'ଣ? ଆମର ଯେଉଁ ତାର କେଉଁ ନା କଷ୍ଟିକ୍ ସୋଢ଼ା କେମିକାଲର ଆମର କେମିକାଲ ନାଁ କ'ଣ? କଷ୍ଟିକ୍ ସୋଢ଼ାର ନା କେମିକାଲ ନାଁ ହେଉଛି ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ହେଲା। ତାର ଫୁଲ୍ ଫର୍ମ ହେଉଛି NaOH। ତାପରେ କ୍ୱେଶ୍ଚନ୍ ନମ୍ବର 76 କ'ଣ କହିଛି? DPT, ହେଲା, DPT vaccine ଏକ କ'ଣ? DPT vaccine ଏହା ଏକ ଆମର ତିନି ଡିଜିଜ୍କୁ ନେଇ ଏକ କମ୍ବାଇଣ୍ଡ ଭ୍ୟାକ୍ସିନ୍, ହେଲା। DPT vaccine ଆମର ତିନିଟି ରୋଗକୁ ନେଇକି କମ୍ବାଇଣ୍ଡ ଭ୍ୟାକ୍ସିନ୍। ଆଉ ତ ଏଠି ଆନ୍ସର୍ କ'ଣ ହେଇଯିବ? A, combined vaccine, option D ହେଇଯିବ ସଠିକ୍ ଆନ୍ସର୍। ଆମର DTP ଗୋଟେ କମ୍ବାଇଣ୍ଡ ଭ୍ୟାକ୍ସିନ୍। କ୍ୱେଶ୍ଚନ୍ ନମ୍ବର 77ରେ କ'ଣ କହିଲା ନା ଆମର ଏଠି କହିଛି ମାଇଟୋକଣ୍ଡ୍ରିଆରେ ଆମର ବ୍ୟାକ୍ଟେରିଆ ସେଲ୍ କେତୋଟି ଥାଏ? ଆମର ମାଇଟୋକଣ୍ଡ୍ରିଆରେ କେତୋଟି ବ୍ୟାକ୍ଟେରିଆ ସେଲ୍ ଥାଏ ନା ଆମର ଏଠି ଅପସନ୍ ଡି ହେଇଯିବ, 0, କିଛି ବି ନଥାଏ। କ୍ୱେଶ୍ଚନ୍ ନମ୍ବର 78, ଲିଷ୍ଟ ୱାନ୍, ଆମର ଯେଉଁ ଫାଷ୍ଟ ଲିଷ୍ଟ ଆଉ ସେକେଣ୍ଡ ଲିଷ୍ଟ ଦେଇଛି, ଆମେ ସଂଯୋଗ କରିବା କେଉଁ ରୋଗ ପାଇଁ ଆମର କେଉଁ ଡିଜିଜ୍ ହୋଇଥାଏ, ହେଲା, କେଉଁଥିପାଇଁ କେଉଁ ଡିଜିଜ୍ ହେଇଥାଏ, ଡିଜିଜ୍ ରୋଗ ହେଇଥାଏ। ତ ଏରେ ଦେଲା କ'ଣ? ଏରେ ଦେଲା ଆମର ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ଆମର କେଉଁଠି ପାଇଁ ହେଇଥାଏ? ବ୍ୟାକ୍ଟେରିଆ ଆମର ଏଇଟା 2 ହେଇଯିବ। ତାର ଆନ୍ସର୍ କ'ଣ ନା ଟ୍ୟୁବରକ୍ୟୁଲୋସିସ୍ ପାଇଁ, ହେଲା, TB ପାଇଁ। ନେକ୍ସଟ ଆମର ଫଙ୍ଗସ୍ ଫଙ୍ଗସ୍ ଆମର କେଉଁଥିପାଇଁ ହେଇଥାଏ ନା ଆମର ରିଙ୍ଗ ୱର୍ମ ପାଇଁ। ଚାରିଟା ହେଇଯିବ ୟାର ଆନ୍ସର୍ ହେଲା। ତାପରେ ଆମର ପ୍ରୋଟୋଜୋଆନ୍। ପ୍ରୋଟୋଜୋଆନ୍ କେଉଁଥିପାଇଁ ହେଇଥାଏ? ଆମର ଇଏ କାଲା ଜ୍ୱର ପାଇଁ ହେଇଥାଏ। ୱାନ୍ ହେଇଯିବ ଆନ୍ସର୍। ନେକ୍ସଟ ଆମର ଭାଇରସ୍। ଭାଇରସ୍ କେଉଁଥିପାଇଁ ହେଇଥାଏ ନା ଇନଫ୍ଲୁଏଞ୍ଜା ହେଲା, ଇନଫ୍ଲୁଏନ୍ସ ପାଇଁ ହେଇଥାଏ। ଥ୍ରୀଟା ହେଇଯିବ ଆନ୍ସର୍। ତ ଏଠି ଆମର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର ଆମର 69 କହିଛି କ'ଣ ନା କ୍ୱେଶ୍ଚନ୍ ନମ୍ବର 69 କହିଲା ଆମର ଏଠି କହିଛି ଷ୍ଟାରର ଆମର ହେଲା, ଷ୍ଟାରର କଲର୍ରୁ କ'ଣ ଇଣ୍ଡିକେଟ୍ କରାଯାଏ? ଯେ ଆମର ତାରା, ତାର କଲର୍ କ'ଣ ଇଣ୍ଡିକେଟ୍ କରାଯାଏ ନା ତାର ଆମେ କ'ଣ ଦେଖିପାରୁ? ଏଠି ଆନ୍ସର୍ ହେଇଯିବ ଆମର ଟେମ୍ପରେଚର୍ ହେଲା, ଟେମ୍ପରେଚର୍। ଓକେ, ଟେମ୍ପରେଚର୍ ଇଣ୍ଡିକେଟ୍ କରାଯାଏ, option C. Next question number 80ରେ କ'ଣ କହିଲା ନା ମେଟାଲର ହେଲା, ମେଟାଲର ଅଷ୍ଟ୍ରା ପ୍ୟୁରିଫିକେସନ୍ କାହା ଦ୍ୱାରା ହୋଇଥାଏ? ଆମର ମେଟାଲର ଅଷ୍ଟ୍ରା ପ୍ୟୁରିଫିକେସନ୍ କାହା ଦ୍ୱାରା ହୋଇଥାଏ? ଏଠି ଆନ୍ସର୍ ହେଇଯିବ କ'ଣ ଆମର ଓଜୋନ୍ ମେଲ୍ଟିଂ ପାଇଁ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍।